ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ିବସିଲା ଅବକାରୀ ବିଭାଗ। ରାୟଗଡ଼ା ଅବକାରୀ ବିଭାଗ ଓ ଆରପିଏଫ୍ ମିଳିତ ଅପରେସନ। ସୁନାବେଡ଼ାରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳକୁ ଏହି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଖବର ପାଇ ମାଡ଼ିବସିଲା ଅବକାରୀ ଟିମ୍। ଘଟଣାସ୍ଥଳରୁ ଅଭିଯୁକ୍ତଙ୍କୁ କାବୁ କରିଛି ବିଭାଗ। ଗିରଫ ହୋଇଥିବା ସନ୍ତୋଷ ବଡ଼ନାୟକ ଲମତାପୁଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲାର ଲମତାପୁଟରେ ସାପ ରେସ୍କ୍ୟୁରେ କାମ କରୁଥିବା ଜଗବନ୍ଧୁ ବଡ଼ନାୟକଙ୍କ ପୁଅ ସନ୍ତୋଷ ବଡ଼ନାୟକ, ବୟସ 20 ବର୍ଷ ବୋଲି କହିବା ଅନୁଯାୟୀ, ଗଞ୍ଜେଇ ମାଲିକ ବିଟୁ ନିର୍ଦ୍ଦେଶରେ ସେ କୋରାପୁଟରୁ ବସ୍ ସେବା ଯୋଗେ ରାୟଗଡ଼ା ଆସିଥିଲା। ରାୟଗଡ଼ା ବସ୍ଷ୍ଟାଣ୍ଡରୁ ଅଟୋ ରିକ୍ସା ଯୋଗେ ରେଳବାଇ ଷ୍ଟେସନକୁ ପହଞ୍ଚି ସନ୍ଧ୍ୟା 4:45 ସମୟରେ ଟ୍ରେନ୍ ଯୋଗେ ମୁନିଗୁଡ଼ା ଯାଇଥାନ୍ତା। ରାୟଗଡ଼ା ଅବକାରୀ ବିଭାଗ ଓ ଆରପିଏଫ୍ ମିଳିତ ଭାବେ ଗିରଫ କରିଥିଲେ ଓ ତାଙ୍କ ନିକଟରୁ 24 କେଜି ଗଞ୍ଜେଇ ଜବତ କରିଛନ୍ତି। ଅବକାରୀ ବିଭାଗର ଅଧିକାରୀ ସୁଶ୍ରୀ ସୀମା କିରେନ ବେଗ କହିବା ଅନୁଯାୟୀ, ଗଞ୍ଜେଇର ମୂଲ୍ୟ 2,40,000 ଟଙ୍କା। ଏକ ମାମଲା ରୁଜୁ କରି କେସ୍ ନମ୍ବର 32/2023 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମୋର ନାଁ ହେଉଛି ସୀମା କିରଣ ବେଗ। ମୁଁ ରାୟଗଡ଼ାରେ ରେଞ୍ଜ ଇନ୍ସପେକ୍ଟର ଅଛି ଏକ୍ସାଇଜ୍ର।
ଆଚ୍ଛା ମ୍ୟାଡ଼ାମ୍, ଆଜି ଗଞ୍ଜେଇ ଧରା ହେଇଛି, କେଉଁଠି ଧରିଲେ, କେମିତି ଖବର ପାଇଲେ, କେତେ କେଜି କ'ଣ ଟିକେ?
ଆମର ମାନ୍ୟବର ଏକ୍ସାଇଜ୍ କମିଶନର ସାର୍, ଆମ ରାୟଗଡ଼ାର ଡିଷ୍ଟ୍ରିକ୍ଟ କଲେକ୍ଟର ମ୍ୟାଡ଼ାମ୍, ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସାର୍, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରାୟଗଡ଼ା ରେଲୱେ ଷ୍ଟେସନ ପାଖରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜଣେ ଲୋକ, ତାଙ୍କ ନାଁ ହେଉଛି ସନ୍ତୋଷ ବଡ଼ନାୟକ, ବୟସ 21 ବର୍ଷ, ବାପାଙ୍କ ନାଁ ହେଉଛି ଜଗବନ୍ଧୁ ବଡ଼ନାୟକ। ସେ ହେଉଛନ୍ତି ସୁନାବେଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟର। ସିଏ 24 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଛନ୍ତି, ଯାହାର ମୂଲ୍ୟ ହେଉଛି 2,40,000 ଟଙ୍କା। ଆଉ ତାଙ୍କୁ NDPS section ହେଉଛି 20B(2)(c)ରେ ଆମେ ବୁକ୍ କରି ତାଙ୍କୁ କେସ୍ କରାହେଇଛି।
ଆଚ୍ଛା ମ୍ୟାମ୍, ରାୟଗଡ଼ା ଷ୍ଟେସନ ଅଞ୍ଚଳରେ ଅନେକ ସମୟରେ ସେଇ ଗଞ୍ଜେଇ ଯାକ ଧରା ପଡ଼ୁଛି, ସେ ଜାଗାରେ କାହିଁକି ସେଇ ଗୋଟେ ସ୍ଥାନରେ ଏତେ ଧରା ପଡ଼ୁଛି ମ୍ୟାମ୍?
କାରଣ ଆଜ୍ଞା, ରେଲୱେ ଷ୍ଟେସନରୁ କିଛି ଲୋକ ଯିବା ପାଇଁ ଆସନ୍ତି କିମ୍ବା କେଉଁଠୁ ଆସିକି ଓହ୍ଲାଉଛନ୍ତି ଗଞ୍ଜେଇ ଧରିକି।